ନିମାପଡ଼ାରୁ ଟିକେଟ୍ ପାଇଲେ କଣ କହିବେ?
ନିମାପଡ଼ା ପୁଅକୁ ଟିକେଟ୍ ମିଳିଲା।
ଅଭିନନ୍ଦନ। ପ୍ରଥମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେ, ଅଜୟ କୁମାର, ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ। ମୋ ବଡ଼ ପୁଅକୁ ନିମାପଡ଼ାରୁ କଂଗ୍ରେସ ଦଳରୁ ପ୍ରାର୍ଥୀ କରିଛନ୍ତି ଏମ୍ଏଲ୍ଏ ପାଇଁ। ଆଉ ନିମାପଡ଼ା ଅଞ୍ଚଳ ଲୋକ ଆଜି ମୋ ପାଖକୁ ଯେତିକି ଲୋକ ଆଇଲେଣି, ଲୋକଙ୍କର ଭାରି ଆଗ୍ରହ ବଢ଼ିଛି। ସେ ଚାହୁଁଛନ୍ତି ଜଣେ କ୍ଲିନ୍ ମ୍ୟାନ୍, ତାଙ୍କ ନାଁରେ ବଦନାମ ନଥିବ, କିଛି ନଥିବ, ସୁନାମ ଥିବ, ଡାଇନାମିକ୍ ଲୋକ ଥିବେ, ଡ୍ୟାରିଂ ଲୋକ ଥିବେ। ଏ ଡ୍ୟାରିଂ ମାନେ ସାତଟା ପାହାଡ଼ ଚଢ଼ିଛି ବିଶ୍ୱର, ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର। ତେଣୁ ଆକୁ ଭାରି ପସନ୍ଦ କରୁଛନ୍ତି। ଖୁବ୍ ଭଲ ହେବ ଆଉ ମୁଁ ଆଶା କରୁଛି ସେ ଜିତିଯିବ।
ମାମୁଁ ଘର ମାମୁଁ ଘର ଭଣଜାକୁ ଦେବେ, ଭୋଟ ଦେବେ ମାମୁଁ?
ମଝିରେ କହୁଥିଲେ
100%।
ସୁରେଇ ପ୍ରଚାର କରିବାକୁ ତୁମେ ଯିବ ବଡ଼ ପୁଅ ପାଇଁ?
ସେ ମୋତେ କହିଲେ ଯିବି।
ଡାକିଲେ ଯିବେ?
ମୋର ବାପା ଦରକାର ନାହିଁ।
ନାଇଁ ବାପ, ସେ ତାର ଏକୁଟିଆ ଯଦି କାପେବୁଲ, ଦରକାର ନାହିଁ ବାପା। ବାପା ସାନ ପାଇଁ ବୁଲୁଛି, ବୁଲିବ।
ତାହେଲେ ବଡ଼ ପୁଅ ପାଇଁ ଯିବେ ନାହିଁ?
ନାଇଁ, ମୁଁ ପ୍ରସ୍ତୁତ। ନଗଲେ ମଧ୍ୟ ମୋ ଭଉଣୀ ଘର ସେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ପିଉସୀ ଘର, ଇଏ ବାପାଙ୍କ ଭଉଣୀ ଘର, ଶ୍ୱଶୁର ଘର, ସାନ ଭଉଣୀ ଘର ସେଇ ନିମାପଡ଼ା ଏରିଆରେ।
ଜିତିବ।
ସବୁ ଆଭିଜାତ ଫ୍ୟାମିଲିର, ସେମାନେ ଫୁଲ୍ ସାହାଯ୍ୟ କରିବେ। ଆଉ ଯିଏ ମୋ ପାଖକୁ ଆସୁଛନ୍ତି, ବହୁ ଲୋକଙ୍କୁ ସାହାଯ୍ୟ କରୁଛି ନିମାପଡ଼ା ଅଞ୍ଚଳର, ରେସିଙ୍ଗା ଫେସିଙ୍ଗା, ସେପଟେ ଆମର ବଳଙ୍ଗା, ଚାରିଆଡ଼େ ସେମାନେ ସବୁ ଆସୁଛନ୍ତି। ନିମାପଡ଼ା ଟାଉନରୁ ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି। ମୋ ବଡ଼ ପୁଅ ପାଇଲା ପରେ ଆଜି ସକାଳୁ ବହୁତ ଲୋକ ଆସିଥିଲେ। ମୁଁ କହିଲି ସିଦ୍ଧାର୍ଥକୁ ଦେବ, ମୋତେ ତ କଂଗ୍ରେସକୁ କାଢ଼ି ଦେଇଛନ୍ତି, ଏଇନା ଫ୍ରିଡ଼ମ୍। ମୁଁ ସାନ ପୁଅ ପାଇଁ ଲୋକସଭା ଭୁବନେଶ୍ୱର ସଦସ୍ୟ ପାଇଁ ଭୋଟ ପ୍ରଚାର କରୁଛି, ତା ପାଇଁ କରିବା ପାଇଁ ପ୍ରସ୍ତୁତ ଅଛି। ସେ ନ କହିଲେ, ସିଦ୍ଧାର୍ଥ ପାଇଁ ସେ ନ କହିଲେ ମୁଁ ଯିବିନି।
ଯଦି ବଡ଼ ପୁଅ ଡାକନ୍ତି, ତାହେଲେ କଂଗ୍ରେସ ପାଇଁ ପ୍ରଚାର କରିବେ ନା?
ହଁ, ପୁରା କଂଗ୍ରେସ ପାଇଁ କରିବି।
କଂଗ୍ରେସ ତ ଆପଣଙ୍କୁ ବହିଷ୍କାର କଲା 6 ବର୍ଷ।
କଲେ ମୋ ପୁଅକୁ ଜିତିବା ପାଇଁ ମୁଁ କରିବି, କିଛି ଅସୁବିଧା ନାହିଁ। ମୁଁ କଂଗ୍ରେସ ମ୍ୟାନ୍।
ସେଠି ହାତକୁ ଦେବେ, ଏଠି ଶଙ୍ଖକୁ ଦେବେ?
ହଁ, କିଛି ଅସୁବିଧା ନାହିଁ। ଏଠି ମୁଁ କହିବି ମୋ ସାନ ପୁଅ, ସେଠି ବଡ଼ ପୁଅ।
ନା, ସେଠି କଂଗ୍ରେସ କହିବେ, ଏଠି ବିଜେଡି କହିବେ?
ମୁଁ ନା କିଛି କହିବିନି। ଏ ବଡ଼ ପୁଅ।
ଚିହ୍ନ ତ କହିବେ।
ଚିହ୍ନ ଦରକାର, ଲୋକ କ'ଣ ଏତେ ଅଶିକ୍ଷିତ? ଏ ବଡ଼ ପୁଅ, ଏ ସାନ ପୁଅ, ରେଡ଼ି ତ ମାଡ଼ି ଚାଲ।
ଆଉ ବିଜେପି ଯୋଉ ରହିଲେ ଅପରାଧ?
କିଛି ଅସୁବିଧା ହେ, ସେଗୁଡ଼ା ମୋ ବିଷୟରେ ଚର୍ଚ୍ଚା ନାହିଁ। ଆମେ କୌଣସି କ୍ୟାଣ୍ଡିଡେଟ୍ ନାଁ କହୁନୁ, କ୍ୟାଣ୍ଡିଡେଟ୍କୁ କ୍ରିଟିସାଇଜ୍ କରୁନୁ।
ଝିଅ କହୁଛନ୍ତି।
ଆମର ତିନୋଟି ଯାକ ଭଲ, ଅପରାଜିତା ବି ଭଲ, ୟାସୁର ମହମ୍ମଦ ବି ଭଲ, ମୋ ପୁଅ ବି ଭଲ। ମୁଁ କାହାକୁ ନିନ୍ଦା କରୁନି। ଲୋକେ ବିଚାର କରିବେ କାହାକୁ ଭୋଟ ଦେବେ ନ ଦେବେ। ଇଣ୍ଟେଲେକ୍ଚୁଆଲ ଏରିଆ, ଉଚ୍ଚ ବୁଦ୍ଧିଜୀବୀ, ସେମାନେ ଯେଉଁଟା ଫାଇନାଲ୍ କରିବେ, ତାଙ୍କ ବିବେକ ଅନୁସାରେ ଭୋଟ ଦେବେ, କିଛି ଅସୁବିଧା ନାହିଁ।
ସୁରାଇ, ତମେ କଂଗ୍ରେସ ନାଁ ବୋଲି କ'ଣ କଂଗ୍ରେସ ଭବନ ଖାଲି ଗଣ୍ଡଗୋଳ ପୁରା?
ମୁଁ ସେ ବିଷୟରେ ଶୁଣିବାକୁ ଚାହୁଁନି। କିନ୍ତୁ ଯେହେତୁ ମୋ ପୁଅକୁ କାଲି ଟିକେଟ୍ ଦେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ଚେଷ୍ଟା କରିବି, ପୁଅ ଯଦି କହିବ ଭିତରକୁ ଯିବି ପ୍ରଚାର କରିବାକୁ, ନହେଲେ ଏଇ ବାହାରେ ମୋ ପୁଅ କେମିତି ଜିତିବ ସିଦ୍ଧାର୍ଥ, ଏଠି ମନ୍ମଥ, ଆପ୍ରାଣ ଚେଷ୍ଟା କରିବି।
ଆଉ
ଆପଣ ଯୋଉ କହୁଥିଲେ କି ଯୋଉ 29 ତାରିଖରେ ଆପଣ ଦେଖେଇଦେବେ ବୋଲି, ସେ ଡର ଟିକେଟ୍ ଦେଇଦେଲେ କି ଆଉ?
ମୁଁ କହିପାରିବିନି।
ନା, ଆପଣ
କିନ୍ତୁ ମୋ ପୁଅକୁ ଦେଇଛନ୍ତି ମାନେ ମୋ ଅଭିନନ୍ଦନ।
ତାହେଲେ ଆପଣଙ୍କର ଯୋଉ ଥିଲା ଯେ 29 ତାରିଖ ଯୋଉ ବନ୍ଧା ହବ କଂଗ୍ରେସ ନିଆଁ ଜଳା ହବ, ସେଟା
ସେ ପର କଥା। ଏଇନା ପରା କହିଛି ସାଇଲେନ୍ସ। ଦି ପୁଅ କେମିତି ଜିତିବେ ଏକମାତ୍ର ଟାର୍ଗେଟ। ମନ୍ମଥ ଜିତିବ, ସିଦ୍ଧାର୍ଥ ଜିତିବ।
ତାହେଲେ ଆଉ 29 ତାରିଖ କଂଗ୍ରେସ ଭବନରେ
ସେ କଥା କହିହେବନି, ଆଗ ଭୋଟ ସରୁ କହିଛି ଭୋଟ ପରେ।
ଏଭଳିଆ ଖରା ଯୋଉ ହଉଛି, ପ୍ରବଳ ଖରା ହଉଛି।
ଏ ଖାତିର ନାହିଁ।
ଆପଣ ବିଧାୟକ କ୍ୱାର୍ଟରରେ ଏପର୍ଯ୍ୟନ୍ତ ଗଛ କଟା ହେଇଛି, ଏତେ ଦିନ ହେଇଗଲାଣି, ଆପଣ ଅବରୋଧ କରିଥିଲେ, ଏବେ ପର୍ଯ୍ୟନ୍ତ କ୍ୱାର୍ଟର ହେଇପାରିଲାନି।
ସେ ହେଇନି, ଆସିଲେ ସରକାର ହବ ଆଉ କ'ଣ। ଟେଣ୍ଡର ସରିଯାଇଛି, ବାଉଣ୍ଡ୍ରି ହେଇଯାଇଛି, କାମ ଖାଲି ଆରମ୍ଭ ହବ।
ସରକାର ଓଡ଼ିଶା କିଏ କରିବ? ଓଡ଼ିଶା ସରକାର?
ସରକାର ଯିଏ କରିବ ସେ କରିବ।
କଂଗ୍ରେସ କରିବ?
ମୁଁ ଏଇନା କହିପାରିବିନି।
ଆପଣ ତ କଂଗ୍ରେସ କରିବ।
ନାଇଁ, ଭାରତ ବର୍ଷରେ କଂଗ୍ରେସ ସରକାର କରିବ। ରାହୁଲ ଗାନ୍ଧୀ ହବ ପ୍ରାଇମ୍ ମିନିଷ୍ଟର।
ଓଡ଼ିଶାରେ କିଏ? ବିଜେପି?
କୋଉଟା?
ଓଡ଼ିଶାରେ?
ଓଡ଼ିଶାରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ, କଂଗ୍ରେସ ମେଜରିଟି ଆସିବ।
ଯଦି ଶରତ ପଟ୍ଟନାୟକ ହେବେ, ତାହେଲେ ତ ଆପଣ ପୁଅ ହାରିଯିବେ।
ଆଜ୍ଞା?
ଭୋଟ ଦେବେ ବିଜେଡି?
କିଏ?
ମୋ ପୁଅକୁ ଦେଇ ସାରିଛନ୍ତି, କେମିତି ଅତ୍ୟଧିକ ପାଇବେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ଏଠିକି ନରେନ୍ଦ୍ର ମୋଦି ଆସୁ, ଶାହା ଆସୁ, ନୋଟ ଆସୁ, ଆଉ କ'ଣ ଆସୁ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଆମର ଜୟଦେବ, ବାଲିଅନ୍ତା, ବାଲିପାଟଣା, ଆମର ଏକାମ୍ର, ମଧ୍ୟମ, ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଯେ ମନ୍ମଥ ଜଣେ ଅତି ଭଦ୍ର, କର୍ମଠ, ଶାନ୍ତ, ସରଳ, ଭୁବନେଶ୍ୱର ସଂସଦ ପାଇଁ ଏଲିଜିବଲ୍। ଆଦିବାସୀ, ହରିଜନ, ଛାତ୍ର, ଯୁବକ, ଖଟିକିଆ, ମୂଲିଆ, ଚାଷୀ, businessman, retired officer, lawyer, doctors, IAS, IPS ସବୁ ମହଲରେ ଫାଇନାଲ କରିଛନ୍ତି। ଆମେ ମନ୍ମଥକୁ ଆସନ୍ତା 25 ତାରିଖ ଭୋଟ ଦେବୁ।
ଅରବିନ୍ଦ ଢାଲି କହୁଛନ୍ତି ଏପଟେ ଜୟଦେବ ମୁଁ ଦେଖିଦେବି।
ସେ ଯିଏ କ'ଣ ଦେଖ, ଆମର ଅଲରେଡ଼ି ହେଇଯାଇଛି।
ଜିତି ଯାଇଛନ୍ତି।
କେମିତି ଅତ୍ୟଧିକ ଭୋଟରେ ଆମେ ଜିତିଲେ ଗୋଟେ ସୁନାମ ଅର୍ଜନ ହେବ ମୋ ପୁଅର, ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ।
ସୁରାଇ, ଆପଣ କିଛି ଦିନ ପୂର୍ବରୁ କହୁଥିଲେ ଯେ କଂଗ୍ରେସର ଟିକଟ ବିକ୍ରି ହେଉଛି, ବର୍ତ୍ତମାନ ପୁଅ
ମୁଁ କେବେ କହିନି ବିକ୍ରି ହେବା। ଇଏ ଶସ୍ତା କଥାବାର୍ତ୍ତା କରିନି ମୁଁ କେବେ, ଏଗୁଡ଼ା ଶସ୍ତା କଥାବାର୍ତ୍ତା କରେନି, ଏଗୁଡ଼ା ସୁଧୁ ମିଛ।
ଏମପି ପୁଅ ଜିତିବେ ଫାଇନାଲ।
ହଁ।
ସରକାର କଂଗ୍ରେସ କରିବ।
ହଁ।
ତାପରେ ସୁରବାବୁ ଫେର କଂଗ୍ରେସକୁ ରିଟର୍ନ ହେଇକି ମନ୍ତ୍ରୀ ହେବେ କି?
ସେମାନେ ଯଦି ଡାକିବେ ମୁଁ ଯିବି, କିନ୍ତୁ ଆଉ ଠିଆ ହେବାର ନାହିଁ, ମନ୍ତ୍ରୀ ହେବାର ନାହିଁ, ଏମଏଲଏ ହେବାର ନାହିଁ, କୌଣସି ପ୍ରତିନିଧି ହେବାର ନାହିଁ, ଏମପି ହେବାର ନାହିଁ।
ସରକାର ଯଦି ହେବ ତାହେଲେ, ଯଦି ଭାରତରେ ସରକାର କରିବ କଂଗ୍ରେସ, ଆପଣ ରାଜ୍ୟପାଳ କରିକି ପଠେଇ ପାରିବେ କୋଉଠି?
ସେ ରାଜ୍ୟପାଳ ଆମକୁ କଲା ଭଳିଆ ଲାଗୁନି କି ଆମେ ସେ ର୍ୟାଙ୍କର ଲୋକ ନୁହଁ, ଆମେ ସି ଗ୍ରେଡ୍, ରାଜ୍ୟପାଳକୁ ଏ ଗ୍ରେଡ୍ ଦରକାର, ତେଣୁ ସି ଗ୍ରେଡ଼କୁ ଲୋକସେବା ମଲା ପର୍ଯ୍ୟନ୍ତ
ଲୋକଙ୍କ ସେବା ସୁରବାବୁ କରିବେ।
ଏ ଗ୍ରେଡ୍ ହେଇକି
ଚାଲିବ।
ବଡ଼ ପୁଅ ସାନ ପୁଅ କ'ଣ ବିରୋଧରେ କାଲି କ'ଣ କହୁଥିଲେ ଜଟଣୀରୁ?
ଇଏ
ବଡ଼ ପୁଅ ଆପଣଙ୍କ
ସାନ ପୁଅ ବିରୁଦ୍ଧରେ କହୁଥିଲେ, କହିଲେ ଆମ ପରିବାରକୁ ଫସେଇ ଦେଲେ।
ଫସେଇ ଦେଲେ, ଫସେଇ ଦେଲେ, ଫେର ତ ମଡ଼େଇ ଦେଲେ, ଆଉ ଫେର ତ ମଡ଼େଇ ଦେଲେ ତମକୁ ନିମାପଡ଼ାରେ।
ଏବେ ସବୁ ସାଇଲେଣ୍ଟ।
ଆଉ ଫସେଇବ କ'ଣ? ଆଉ ଯେତେବେଳେ ମୋ ପୁଅକୁ ଟିକେଟ୍ ଦେଇଛନ୍ତି, ମୁଁ ଆଉ କଂଗ୍ରେସକୁ କ୍ରିଟିସାଇଜ୍ କରିବାଟା ଉଚିତ?
ସୁର, କଥା
ଆପଣ ଯୋଉ ଦାଦା କହୁଥିଲେ, ସିଏ ବିଜେପି ଟିକେଟ ନେବେ କି? ଆଉ ଫାଙ୍କା ରହିଲା ଗୋଟେ ବିଜେପି।
କିଏ?
ଆପଣ ଯୋଉ କହୁଥିଲେ ପୁତୁରା ବୋଲି, ସିଏ ବିଜେପି ଟିକେଟ ନେବେ କି?
ମୁଁ କହିପାରିବିନି, ମୁଁ କହିପାରିବିନି। ମୋର ଏକମାତ୍ର କାମ ସାନ ପୁଅକୁ ଭୁବନେଶ୍ୱର ଲୋକସଭାରେ ଲାଗି ପଡ଼ି ଜିତେଇବା, ବଡ଼ ପୁଅକୁ ନିମାପଡ଼ାରେ ଏମଏଲଏ ରୂପେ ଜିତେଇବା। ଏଇ ହେଉଛି ମୋର କାମ, ଆଗେଇ ଚାଲ।
କଳା ବେପାର ହେଉଛି ବୋଲି କଂଗ୍ରେସ କହୁଛି।
ମୁଁ କହିପାରିବିନି।